ରବିବାର ପୂର୍ବାହ୍ନରେ ନୀଳାଚଳ ତତ୍ତ୍ବସନ୍ଧାନ ପରିଷଦ ତରଫରୁ ଅତିବଡ଼ି ଭକ୍ତିଧାରାରେ ଶ୍ରୀଜଗନ୍ନାଥ ମାହାତ୍ମ୍ୟ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଗବେଷକ ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର ବାସନ୍ତୀ ଦେବୀ ଆବୃତ୍ତି କରିଥିଲେ। ଡକ୍ଟର ଭାସ୍କର ମିଶ୍ରଙ୍କ ପରିଚାଳନାରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଗବେଷକଗଣ ତାଙ୍କ ବକ୍ତବ୍ୟରେ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଯୁଗୀୟ ଅନ୍ୟତମ ଶ୍ରେଷ୍ଠ ସନ୍ଥ ତଥା ସାରସ୍ୱତ ସାଧକ ଅତିବଡ଼ି ଜଗନ୍ନାଥ ଦାସ ଜ୍ଞାନମିଶ୍ର ଭକ୍ତିର ଉପାସକ ଥିଲେ। ରାଧାକୃଷ୍ଣ ପ୍ରେମରସ ଆସ୍ୱାଦନରେ ସେ ବିହ୍ୱଳିତ ହୋଇ ତାଙ୍କ କୃତି ସମୂହରେ ରାଧାକୃଷ୍ଣ ତତ୍ତ୍ୱ ଓ ପ୍ରେମଭକ୍ତି ସମ୍ପର୍କରେ ବହୁଳ ଭାବରେ ଆଲୋଚନା କରିଛନ୍ତି। ଏପରିକି ରାଧାକୃଷ୍ଣଙ୍କ ମିଳିତ ଛନ୍ଦ ରୂପେ ଶ୍ରୀଜଗନ୍ନାଥଙ୍କୁ ଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ଶ୍ରେଷ୍ଠ କୃତି ଭାଗବତରେ ଭକ୍ତିଧାରା ଉପରେ ବହୁ ତଥ୍ୟ ଉପଲବ୍ଧ ହୋଇଥାଏ ବୋଲି ଅଧ୍ୟାପିକା ବାସନ୍ତୀ ଦେବୀ ପ୍ରକାଶ କରିଥିଲେ। ଅନ୍ୟତମ ବକ୍ତା ଗବେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କ ବକ୍ତବ୍ୟରେ ଓଡ଼ିଆ ମଠ ଜଗନ୍ନାଥ ଦାସଙ୍କର ଶ୍ରୀମନ୍ଦିରରେ ଅଷ୍ଟକାଳ ସେବା ଓ ଭାଗବତ ରଚନା ସମ୍ପର୍କରେ କହିଥିଲେ। ଡକ୍ଟର ଉମେଶ ଚନ୍ଦ୍ର ଚିନେରା ଜଗନ୍ନାଥ ଦାସଙ୍କ ରାଧାକୃଷ୍ଣଙ୍କ ପ୍ରେମ ରସାମୃତ ସମ୍ବନ୍ଧୀୟ ଭକ୍ତି ଉତ୍ସ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଧ୍ୟାପକ ଶରତ କୁମାର ସାହୁ, ଅଧ୍ୟାପକ ଦେବରାଜ ପ୍ରଧାନ, ଡକ୍ଟର କଲ୍ୟାଣ ନନ୍ଦିନୀ ଶତପଥୀ, ଡକ୍ଟର ନୃସିଂହ ଚରଣ ସାହୁ, ଅନାମଚନ୍ଦ୍ର ସାହୁ, ରଞ୍ଜିତା ମହାପାତ୍ର, ନକୁଳ ଚରଣ ସ୍ୱାଇଁ, ବିଜୟଲକ୍ଷ୍ମୀ ମିଶ୍ର, ଅଶୋକ କୁମାର ପାଢ଼ୀ, ଅର୍ଚ୍ଚନା ନାୟକ, କାଦମ୍ବିନୀ ଦାସ, ସୁଧାଂଶୁବାଳା ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅନାମଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନାମ ଚନ୍ଦ୍ର ସାହୁ, ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ଯୁଗ୍ମ ସମ୍ପାଦକ। ଆଲୋଚ୍ୟ ବିଷୟ ହେଉଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦାସଙ୍କର ଅନନ୍ୟ ପରମ୍ପରା ସମ୍ବନ୍ଧୀୟ ତାତ୍ତ୍ୱିକ ଆଲୋଚନା। ଏଇ ଜଗନ୍ନାଥ ଦାସ ଯେଉଁଭଳି ଭାବରେ ନବାକ୍ଷରୀରେ ଭାଗବତ ରଚନା କରି ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ସହିତ ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ସମଗ୍ର ଭାରତବର୍ଷ କାହିଁକି ବିଶ୍ୱରେ ସୃଷ୍ଟି କରି ଯାଇଛନ୍ତି, ତାହା ଅନନ୍ୟ। ବିଶେଷ କରି ସରଳ ଭାଷାରେ ଜୀବନରେ ଶରୀର, ମନ ଓ ଆତ୍ମା ମଧ୍ୟରେ ଯେଉଁଭଳି ସମନ୍ୱୟ ରକ୍ଷା କରି ସମାଜର କଲ୍ୟାଣ ସାଧନ କରିବା ସହିତ ନିଜର ଏବଂ ନିଜ ପରିବାରର ଉନ୍ନତି କରିପାରିବା, ସେହି ସମ୍ବନ୍ଧରେ ସଂସ୍କୃତର ଦିବ୍ୟ ଜ୍ଞାନକୁ, ଗଭୀର ତତ୍ତ୍ୱକୁ ଓଡ଼ିଆର ନବାକ୍ଷରୀରେ ସରଳ ଭାବରେ ରଚନା କରି ସେ ଆମମାନଙ୍କର ନିକଟରେ ଚିର ନମସ୍ୟ ହୋଇ ରହିଅଛନ୍ତି। ଆଜିର ସେହି ସମ୍ବନ୍ଧରେ ବିଭିନ୍ନ ଗବେଷକମାନେ ତାଙ୍କର ତାତ୍ତ୍ୱିକ ତଥ୍ୟମାନ ଉପସ୍ଥାପନ କରି ଚାଲିଲେ।
ସାର୍, ଆଉ କଥା ଦେଖିବେ, ଦୀଘା ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବହୁ ବିବାଦ ଲାଗି ଲାଗିଛି। ଆପଣ ତତ୍ତ୍ୱ କ'ଣ ସାମ୍ନା କ'ଣ ରଖିବ ଆଜି ଦାବି?
ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱର ଶ୍ରୀ ଜଗନ୍ନାଥ ସିଏ ତ ଦୁଇ ବାହୁ ପ୍ରସାରିତ କରି ସମଗ୍ର ବିଶ୍ୱକୁ କୋଳାଗ୍ରତ କରିବାକୁ ଚାହୁଁଛନ୍ତି, ଯାହାକି ଦୁଇଟି ସମାନ୍ତର ରେଖା କେବେ ମିଶେନି, ଅସୀମରେ ମିଶେ। ସେଇ ଅସୀମ ତତ୍ତ୍ୱର ପରିଚାୟକ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏକି ଦୁଇ ବାହୁ ମିଳାଇ ତାଙ୍କ ଭିତରେ ଅସୀମ ବିଶ୍ୱବାସୀଙ୍କୁ ନିଜକୁ ନିଜ ମଧ୍ୟରେ କୋଳାଗ୍ରତ କରିବାକୁ ଚାହୁଁଛନ୍ତି। ତେବେ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ ଯେ ଶ୍ରୀମନ୍ଦିରର ବା ଶ୍ରୀଜଗନ୍ନାଥ ତତ୍ତ୍ୱ ଏବଂ ଶ୍ରୀଜଗନ୍ନାଥ ଉପାସନାରେ କିଛି ବ୍ୟତିକ୍ରମ ଘଟିବ, ଆମେ ତାହା ମାନୁନାହୁଁ।